ନମସ୍କାର ସାଙ୍ଗମାନେ, ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏହି ଭିଡ଼ିଓ ସାହାଯ୍ୟରେ ଭାରତୀୟ ନୌସେନା ଦିବସ ବିଷୟରେ ଓଡ଼ିଆରେ 20 ଧାଡ଼ି ପ୍ରବନ୍ଧଟିଏ ଲେଖିବି, ଯାହାକୁ ଇଂରାଜୀରେ ଇଣ୍ଡିଆନ୍ ନେଭି ଡେ ମଧ୍ୟ କୁହାଯାଏ। ନେଭି ମାନେ ନୌସେନା, ଅର୍ଥାତ୍ ଏମାନେ ହେଉଛନ୍ତି ଆମ ଭାରତକୁ ଜଳଜ କ୍ଷେତ୍ରରେ ଜଗିଥାନ୍ତି, ସୁରକ୍ଷା ଦେଇଥାନ୍ତି। ଚାଲନ୍ତୁ, ସେହି ଦିବସ ବିଷୟରେ ଆମେ ଓଡ଼ିଆରେ ସବୁକିଛି ଜାଣିବା। ଏହି ଦିବସର ମହତ୍ତ୍ୱ କ'ଣ, କାହିଁକି ଏହାକୁ ପାଳନ କରନ୍ତି, ସବୁକିଛି ଜାଣିବା। ଯଦି ଆପଣମାନେ ମୋର ଏହି ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତେବେ ମୋର ଏହି ଭିଡ଼ିଓକୁ ଛୋଟ ଲାଇକ୍ଟେ କରି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ ଷ୍ଟାର୍ଟ କରିଦେବା। ପ୍ରଥମ ଧାଡ଼ି, ପ୍ରତିବର୍ଷ ଡିସେମ୍ବର 4 ତାରିଖରେ ଭାରତୀୟ ନୌସେନା ଦିବସ ପାଳନ କରାଯାଏ। ଦ୍ୱିତୀୟ ଧାଡ଼ି, ଏହି ଦିନ ଆମ ନୌସେନାର ସାହସ, ଶକ୍ତି ଓ ସମର୍ପଣକୁ ସ୍ମରଣ କରିଥାଏ। ତୃତୀୟ ଧାଡ଼ି, 1971 ମସିହାର ଭାରତ ପାକିସ୍ତାନ ଯୁଦ୍ଧରେ ନୌସେନାର ଅଭିଯାନକୁ ସ୍ମରଣ କରି ଏହି ଦିନ ନିର୍ଦ୍ଧାରିତ ହୋଇଛି। ଚତୁର୍ଥ ଧାଡ଼ି, ଅପରେସନ ଟ୍ରାଇଡେଣ୍ଟ ଏହି ଦିନର ପ୍ରମୁଖ କାରଣ ଅଟେ। ପଞ୍ଚମ ଧାଡ଼ି, ନୌସେନା ଦେଶର ସମୁଦ୍ର ସୀମାର ସୁରକ୍ଷା କରେ। ଷଷ୍ଠ ଧାଡ଼ି, ବ୍ୟାପାରିକ ଜାହାଜ, ବନ୍ଦର ଓ ସମୁଦ୍ର ପଥକୁ ସୁରକ୍ଷିତ ରଖିଥାଏ। ସପ୍ତମ ଧାଡ଼ି, ଯେକୌଣସି ସମୁଦ୍ର ଆପତ୍ତିରେ ନୌସେନା ତୁରନ୍ତ ସାହାଯ୍ୟକୁ ଆସିଥାଏ। ଅଷ୍ଟମ ଧାଡ଼ି, ଭାରତୀୟ ନୌସେନା ଆଧୁନିକ ଯୁଦ୍ଧ ଜାହାଜ ଓ ବିମାନ ସହ ସୁସଜ୍ଜିତ ଅଟେ। ନବମ ଧାଡ଼ି, INS Vikramaditya and INS Vikrant ନୌସେନାର ଗୌରବ ଅଟନ୍ତି। ଦଶମ ଧାଡ଼ି, ନୌସେନାର ମୋଟୋ ହେଉଛି ଶ୍ୟାମ ନୋ ବରୁଣ, ସମୁଦ୍ର ଦେବତାଙ୍କର ଆଶୀର୍ବାଦ। ଏକାଦଶ ଧାଡ଼ି, ସମୁଦ୍ର ଦ୍ୱାରା ଆସୁଥିବା ସମସ୍ତ ବିପଦରୁ ଦେଶକୁ ରକ୍ଷା କରିଥାନ୍ତି ଏହି ନୌସେନାମାନେ। ଦ୍ୱାଦଶ ଧାଡ଼ି, ବିଭିନ୍ନ ଦେଶ ସହ ଯୁକ୍ତ ଅଭ୍ୟାସ କରି ନୌସେନା ନିଜ ଶକ୍ତିକୁ ବଢ଼ାଇଥାନ୍ତି। ତ୍ରୟୋଦଶ ଧାଡ଼ି, ନୌସେନା କେବଳ ଯୁଦ୍ଧ ନୁହେଁ, ମାନବିକ ସେବାରେ ମଧ୍ୟ ଅଗ୍ରଗାମୀ ଦେଖାଇଛନ୍ତି। ଚତୁର୍ଥ ଧାଡ଼ି, ବନ୍ୟା, ଝଡ଼ ଓ ସମୁଦ୍ର ଦୁର୍ଘଟଣାରେ ସେମାନେ ପ୍ରାଣ ବଞ୍ଚାଇଥାନ୍ତି। ପଞ୍ଚଦଶ ଧାଡ଼ି, ଯୁବପିଢ଼ିଙ୍କୁ ନୌସେନାରେ ଯୋଗ ଦେବାକୁ ପ୍ରେରିତ କରାଯାଇଥାଏ। ଷୋଡ଼ଶ ଧାଡ଼ି, ସେମାନଙ୍କ ଶୌର୍ଯ୍ୟ ଓ ଶିଷ୍ଟାଚାର ଆମ ପାଇଁ ପ୍ରେରଣା। ସପ୍ତଦଶ ଧାଡ଼ି, ନୌସେନା ଦିବସରେ ବିଶେଷ ପ୍ରଦର୍ଶନୀ, ପ୍ୟାରେଡ୍ ଓ କାର୍ଯ୍ୟକ୍ରମ ହୋଇଥାଏ। ଅଷ୍ଟାଦଶ ଧାଡ଼ି, ବିଭିନ୍ନ ନୌସେନା ଯୁଦ୍ଧଜାହାଜ ଲୋକଙ୍କ ପାଇଁ ଖୋଲାଯାଇଥାଏ। ଊନବିଂଶ ଧାଡ଼ି, ଏହି ଦିନ ଆମେ ସେମାନଙ୍କ ତ୍ୟାଗକୁ ଗଭୀର ସମ୍ମାନ ଜଣାଇଥାଉ। ବିଂଶ ଧାଡ଼ି, ଅର୍ଥାତ୍ ଆଜିର ସେସନର ଶେଷ ଧାଡ଼ି, ଭାରତୀୟ ନୌସେନା ଆମର ଗୌରବ ଓ ଦେଶର ସମୁଦ୍ର ପାଳକ ଅଟନ୍ତି। ଏହା ତ ଥିଲା ଆଜିର ସେସନ୍। ଯଦି ମୋର ଏହି ସେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋର ଏହି ସେସନ୍କୁ ଛୋଟ ଲାଇକ୍ଟି କରି ରଖନ୍ତୁ ଏବଂ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ। ଆମେ ଜାଣିଛନ୍ତି, ଆମର ନୌସେନାମାନେ ବହୁତ ସାହସୀ ଓ ବୀରମାନେ। ସେମାନଙ୍କ ପାଇଁ ଆମେମାନେ ଶାନ୍ତିରେ ଗଣ୍ଡେ ଖାଇପାରୁଛନ୍ତି, ଶୋଇପାରୁଛନ୍ତି। ସେମାନେ ଦିନ ରାତି ଏକ କରି ଆମ ଦେଶକୁ ସୁରକ୍ଷା ଯୋଗାଉଛନ୍ତି। ସେଥିପାଇଁ ଆମେ ସମସ୍ତେ ନୌସେନାମାନଙ୍କୁ ଧନ୍ୟବାଦ ଦେବା ଓ ସମ୍ମାନର ସହିତ ତାଙ୍କ ଦିବସକୁ ପାଳନ କରିବା ଉଚିତ। ଚାଲନ୍ତୁ, ଆଜିର ଏହି ସେସନ୍ଟିକୁ ଏଇଠି ରଖିବା। ରହୁଛି, ଧନ୍ୟବାଦ।